ଆଜି ଭାରତୀୟ ଜନତା ପାର୍ଟିର ଯୁବମୋର୍ଚ୍ଚା ସଂଯୋଜନାରେ ଜିଲ୍ଲାସ୍ତରୀୟ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଅଛି। ଏହି ଉପଲକ୍ଷେ ଆଜି ଦିନ 11 ଘଟିକା ସମୟରେ କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡ ଜିଲ୍ଲାପାଳଙ୍କ ଅଫିସଠାରୁ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି କାର୍ଗିଲରେ ଶହୀଦ ହୋଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ପଦଯାତ୍ରାରେ ସମସ୍ତେ ତିରଙ୍ଗା ସହ ଦେଶଭକ୍ତି ସ୍ଲୋଗାନ ସହ ବୀର ଯବାନମାନଙ୍କୁ ସ୍ମରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କିଶୋର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଉପିନ ରାଉତ, ଅମିତାଭ ସୁଆ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା, ବିଧାୟିକା ପ୍ରତିନିଧି ଗୀତାଞ୍ଜଳି ସେଠୀ, ଆଲି ବିଧାୟକ ପ୍ରାର୍ଥୀ କୃଷ୍ଣ ପଣ୍ଡା, ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ା, ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସଦସ୍ୟ କଳ୍ପନା ମଲ୍ଲିକ, ଜିଲ୍ଲା ଉପସଭାପତି ଅଭିମନ୍ୟୁ ଗଚ୍ଛାୟତ, ଯୁବମୋର୍ଚ୍ଚା ସଭାପତି ଶୋଭନ ଆଚାର୍ଯ୍ୟ, କୃଷକ ନେତା ବିକ୍ରମ ରାଉତରାୟ, ମହିଳା ମାର୍ଚ୍ଚ ପ୍ରିୟଦର୍ଶିନୀ ନନ୍ଦ, ରାଜ୍ୟ ପ୍ରବକ୍ତା ଉମାକାନ୍ତ ପଟ୍ଟନାୟକ, ସଞ୍ଜୟ ରଥ, ପୂର୍ବତନ ସଭାପତି ଦୁର୍ଯ୍ୟୋଧନ ସାହୁ, ମିଡିଆ ସେଲ୍ ସଭାପତି ନେହେରୁ ସାହୁ, ନଗର ସଭାପତି ପ୍ରମୋଦ ମହାନ୍ତି, ସୁରତ ସେଠୀ, ମଣ୍ଡଳ ସଭାପତି ଶଶାଙ୍କ ଅଝା, ସରୋଜ ପଣ୍ଡା, ଶ୍ରୀଧର ପ୍ରଧାନ, ଦୟାନିଧି ବଲ, ବାସୁଦେବ ତ୍ରିପାଠୀ, ମନୋରଞ୍ଜନ ସାମଲ, ମୁକ୍ତିକାନ୍ତ ସ୍ୱାଇଁ, ବିଚିତ୍ର ପ୍ରଧାନ, ସୁବାସ ସାହୁ, ପ୍ରିୟତମା ରାଉଳ ଓ ଅବସରପ୍ରାପ୍ତ ବୀର ସୈନିକଙ୍କ ସହ ତିନିମୁହାଣୀ ଶହୀଦ ସ୍ତମ୍ଭ ନିକଟରେ ପହଞ୍ଚିଥିଲେ।
ଆଜି ଦୀର୍ଘ 25 ବର୍ଷ ତଳେ ଯେଉଁ କାର୍ଗିଲ ପାଇଁ ଯେଉଁ ଯବାନମାନେ ଶହୀଦ ହେଇଥିଲେ ଏବଂ କାର୍ଗିଲ ବିଜୟ ହାସଲ କରିଥିଲା ଭାରତବର୍ଷ, ଭାରତ ମା, ଆଜି ସେଇ ପରିପ୍ରେକ୍ଷୀରେ ଆଜି ତିରଙ୍ଗା ଶୋଭାଯାତ୍ରାରେ ଆମେ ଚାଲି ଚାଲିକିରି ସେଇ ଶହୀଦମାନଙ୍କୁ, ବୀରମାନଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ସମ୍ମାନ ଜଣାଇଲୁ। ପ୍ରକୃତରେ ଯେଉଁମାନେ ଶହୀଦ ହେଇଛନ୍ତି ଦେଶ ପାଇଁ, ସେମାନଙ୍କୁ ଯେତେ ସମ୍ମାନିତ କଲେ, ସମ୍ମାନ ଜଣାଇଲେ ତାହା କମ୍ ପଡ଼ିବ। ଆଜି ଏ ଯେଉଁ ପବିତ୍ର ଦିବସରେ ଆମେ ଆଜି ସେଇ ଯୋଦ୍ଧାମାନଙ୍କୁ, ସେଇ ବୀରମାନଙ୍କୁ ଆଜି ମନେ ପକାଇଲୁ ଏବଂ ଆମ ସମସ୍ତ ଦେଶବାସୀଙ୍କ ଭିତରେ ଆଜି ପ୍ରେରଣା ତିଆରି ହେଇଛି ଯେ ଏଇଭଳି ଭାବରେ ଆମର ଭାରତବର୍ଷର ଯୁବକମାନେ ଆଗାମୀ ଦିନରେ ଦେଶ ରକ୍ଷା ପାଇଁ ଆଗକୁ ଆସିବେ ଏବଂ ଶହୀଦମାନଙ୍କୁ ଖାଲି ଆଜି ନୁହେଁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ପ୍ରାତଃ ସମୟରେ ଆମେ ସେମାନେ ସ୍ମରଣୀୟ ହେଇ ରହିବେ ଆମ ପାଇଁ। ସେଇଥିପାଇଁ ଆଜିର ଯେଉଁମାନେ ଦେଶ ପାଇଁ ବଳିଦାନ ହେଇଛନ୍ତି, ଯେଉଁମାନେ ଦେଶ ମାତୃକା ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ଆଜି ଆମେ ସେଇମାନଙ୍କୁ ମନେ ପକାଇକିରି ଆଜି ଆମେ ତାଙ୍କୁ ସମ୍ମାନିତ କଲୁ ଏବଂ ଆଜି ଯେଉଁ ତିରଙ୍ଗା ଶୋଭାଯାତ୍ରା ସେଇଥିପାଇଁ ଅନୁଷ୍ଠିତ ହେଲା।
ଆମେ ଗତକାଲି ବୀର ଶହୀଦମାନଙ୍କ ପାଇଁ, ଯେଉଁମାନେ କାର୍ଗିଲ ଯୁଦ୍ଧରେ ଶହୀଦ ହେଇଥିଲେ, ତାଙ୍କ ପାଇଁ ଆମେ ଏ ଅମର ଯବାନ ସ୍ତମ୍ଭ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ। ଏବଂ ଯେଉଁ ବିଜୟ ହାସଲ ହେଇଥିଲା ତାହା ଆଜି ଦିନରେ 25 ବର୍ଷ ତଳେ କାର୍ଗିଲ ବିଜୟ ହେଇଥିଲା, ଯେଉଁଥିରେ କି ଆମ ଭାରତୀୟ ଯବାନମାନେ ସାହସିକତାର ପରିଚୟ ଦେଇଥିଲେ ଏବଂ ସେଇ ବିଜୟ ଉତ୍ସବକୁ ଆଜି 25 ବର୍ଷ ହେଇଯାଉଛି। ଆଜି ଆମେ ବହୁ ସମାରୋହରେ ପାଳନ କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଯୁବମୋର୍ଚ୍ଚାଙ୍କ ନେତୃତ୍ୱରେ। ଆଜି ଓଲ୍ଡ ବସ୍ ଷ୍ଟାଣ୍ଡରୁ ଆଜି ତିନିମୁହାଣୀ ପର୍ଯ୍ୟନ୍ତ ଆମର ପଦଯାତ୍ରାରେ, ତ୍ରିରଙ୍ଗା ପଦଯାତ୍ରାରେ ଆମେ ଆସିଥିଲୁ ଏବଂ ସେହି ଯବାନମାନଙ୍କୁ ଆଜି ଆମେ ଆମ ଅନ୍ତରର ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଏହି ସମାରୋହକୁ ଗୋଟେ ବିଜୟ ଉତ୍ସବ ରୂପରେ ଆମେ ପାଳନ କରୁଛୁ ତ୍ରିରଙ୍ଗା ଯାତ୍ରା ନାମରେ।
ଆଜି ହେଉଛି ସେଇ ପବିତ୍ର ଦିନ, ଯେଉଁ ଦିନରେ ଆମର ବୀର ଯବାନମାନେ କାର୍ଗିଲକୁ ବିଜୟ ଲାଭ କରିଥିଲେ। ସେହି ପରିପ୍ରେକ୍ଷୀରେ ସେଇ ଯେଉଁ ବୀର ଶହୀଦମାନଙ୍କ ସ୍ମୃତିରେ ଆଜି ଆମେ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ତରଫରୁ ତିନିମୁହାଣୀ ପର୍ଯ୍ୟନ୍ତ, ଓଲ୍ଡ ବସ୍ଷ୍ଟାଣ୍ଡରୁ ତିନିମୁହାଣୀ ପର୍ଯ୍ୟନ୍ତ ଗୋଟିଏ ବିଶାଳ ତିରଙ୍ଗା ଶୋଭାଯାତ୍ରା କଲୁ ଏବଂ ଲୋକମାନଙ୍କୁ ଏ ବାବଦୀୟ ସଚେତନ କରାଇଲୁ ଏବଂ ଆଜି ଅମର ଯବାନ ଶହୀଦଙ୍କ ପାଖରେ ଆମେ ପୁଷ୍ପଗୁଚ୍ଛ ପ୍ରଦାନ କରୁଛୁ।
ଯୁବମୋର୍ଚ୍ଚା ସଭାପତି କେନ୍ଦ୍ରାପଡ଼ା। ଦେଖନ୍ତୁ, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଯେଉଁମାନଙ୍କ ବଳିଦାନ ପାଇଁ ଆଜି ଆମେ ସୁଖ ଶାନ୍ତିରେ ରହିଛେ, ସେଇମାନଙ୍କୁ ଆମେ କେବେ ମଧ୍ୟ ଭୁଲିଯିବାକୁ ଦେବ ନାହିଁ।
ଆଉ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆୟୋଜନ କରେ। କାର୍ଗିଲ ଆମେ ଜାଣିଛେ, ଗତ କାର୍ଗିଲ ଯୁଦ୍ଧରେ ଯେଉଁଭଳି ଭାବରେ ସେମାନେ ଆମର ବୀର ଶହୀଦ, ବୀର ଯବାନମାନେ ଶହୀଦ ହୋଇଥିଲେ ଏବଂ ପ୍ରାଣବଳି ଦେଇଥିଲେ, ତ ସେମାନଙ୍କୁ ଆମେ ମନେ ପକାଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଦେଖନ୍ତୁ, କାର୍ଗିଲ ଯୁଦ୍ଧ ସମସ୍ତେ ଜାଣିଛନ୍ତି, ତାହା ତ ଇତିହାସ, 25 ବର୍ଷ ତଳର ଇତିହାସ, ଲୋମ ହର୍ଷଣକାରୀ ଇତିହାସ ସେଇଟା। ଗତ 25 ବର୍ଷ ତଳେ 1999 ମସିହାରେ ଯେତେବେଳେ କାର୍ଗିଲ ଆକ୍ରମଣ କରିଥିଲା ପାକିସ୍ତାନ, ଯେତେବେଳେ ଆକ୍ରମଣ କରିଥିଲା, ତ ଏହା ସେତେବେଳର ଇତିହାସ। ଏହାକୁ ଯେତେ ଆମେ ମନେ ପକାଇବା, ଆମର ସେତେ ଲୋମ ଟାଙ୍କୁରି ଉଠୁଛି। ଏବଂ ଦୀର୍ଘ ଦିନ ଧରି ପାକିସ୍ତାନର ଯେଉଁ ଆତଙ୍କରାଜ ଚାଲିଛି, କାର୍ଗିଲ ଯୁଦ୍ଧ ଠାରୁ ଆରମ୍ଭ ହୋଇ ଏ ପର୍ଯ୍ୟନ୍ତ, ଦେଶ ସ୍ୱାଧୀନ ହେବା ଠାରୁ ଆରମ୍ଭ ହୋଇ କାର୍ଗିଲ ଯୁଦ୍ଧ ଗଲାଣି, କେତେ ଯୁଦ୍ଧ ଗଲାଣି, ଆଜି ପର୍ଯ୍ୟନ୍ତ। ଆଜି ମଧ୍ୟ ପାକିସ୍ତାନର ଆତଙ୍କବାଦୀ ଆସିକି ଭାରତ ଭିତରେ ଆକ୍ରମଣ କରୁଛନ୍ତି ଲୁଚାଛପାରେ। କିନ୍ତୁ ମୋଦି ସରକାର ଆସିଲା ପରେ ଏହା ନିଶ୍ଚିତ ଭାବରେ କମିଛି। ଦେଖନ୍ତୁ, ବୀର ଶହୀଦ ହୋଇଥିଲେ ଏବଂ କାର୍ଗିଲ ଯୁଦ୍ଧରେ ଆମେ ସମସ୍ତେ ଜାଣିଛେ, କେବଳ ଓଡ଼ିଶା ନୁହେଁ, ସାରା ଭାରତରୁ ଅନେକ, ଆମେ ସେଇମାନଙ୍କୁ ମନେ ପକାଇବା ଯେଉଁମାନେ। ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଆଜି ବୀର ଶହୀଦମାନଙ୍କୁ ଆମେ ଆଉ ଥରେ ମନେ ପକାଇଲେ କେନ୍ଦ୍ରାପଡ଼ାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଆଜି ଆମେ ଆଉ ଥରେ କାର୍ଗିଲ, ଗତକାଲି ଥିଲା କାର୍ଗିଲର ବିଜୟ ଦିବସ ଗତକାଲି, ଏବଂ ଆଜି ଆମେ ପାଳନ କରୁଛୁ। ଗତକାଲି ଆମେ ବୀର ଯବାନମାନଙ୍କୁ ଆମେ ଦେଇଥିଲୁ, ଶ୍ରଦ୍ଧାଞ୍ଜଳି ଦେଇଥିଲୁ ଏବଂ ଦୀପ ପ୍ରଜ୍ୱଳନ କରିଥିଲୁ, ଏବଂ ଆଜି ଆମେ ବିଜୟ ଶୋଭାଯାତ୍ରା ପାଳନ କରୁଛୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।